+2 ସେକେଣ୍ଡ ଇୟର୍ ଇକୋନୋମିକ୍ସର ୟୁନିଟ୍ 2। ୟୁନିଟ୍ 2 ହେଉଛି ଉପଭୋଗ ଆଉ ଚାହିଦା। ଉପଭୋଗ ଆଉ ଚାହିଦାରୁ ଯାହା ମଧ୍ୟ ଆମର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଅଛି, ସବୁଗୁଡ଼ାକ ଆମେ ଆଲୋଚନା କରିବା। ସମସ୍ତେ ମନ ଦେଇକି ଶୁଣ, ମନେ ରଖ, ଏକ୍ଜାମ୍ ପାଇଁକି ଭଲସେ ପ୍ରିପେୟାର ହୁଅ। ହେଲା, ପ୍ରଥମ ପ୍ରଶ୍ନ ହେଲା, ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ଚାହିଦାର ପରିବର୍ତ୍ତନ କହିଲେ କ'ଣ ବୁଝ? ଦାମର ପରିବର୍ତ୍ତନରେ ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାର ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଇଥାଏ। ହେଲା, ଦାମର ପରିବର୍ତ୍ତନରେ ଚାହିଦାର ଦାମ ପ୍ରତି ସମ୍ବେଦନଶୀଳତାର ଧର୍ମକୁ ଚାହିଦାର ପରିବର୍ତ୍ତନ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ଚାହିଦା ପରିମାଣରେ ପରିବର୍ତ୍ତନକୁ ବୁଝାଏ। ନେକ୍ସଟ ଯିବା, ମୋଟ ଉପଯୋଗିତା କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୋଟ ଉପଯୋଗିତା ବୋଲି କୁହାଯାଇଥାଏ। ହେଲା, ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଏକ ଦ୍ରବ୍ୟର ବିଭିନ୍ନ ଏକକ ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟିକୁ କ'ଣ କୁହାଯାଏ? ମୋଟ ଉପଯୋଗିତା ବୋଲି କୁହାଯାଇଥାଏ। 3 ନମ୍ବର ଯିବା, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତ ଲେଖ। ପ୍ରଥମ ସର୍ତ୍ତ କ'ଣ? ଗୋଟିଏ ଦ୍ରବ୍ୟର ବିଭିନ୍ନ ଏକକ ଗୁଡ଼ିକୁ କୌଣସି ସମୟ ବ୍ୟବଧାନ ନ ରଖି ଉପଭୋଗ କରିବା ଦରକାର। ଦ୍ରବ୍ୟର ବିଭିନ୍ନ ଏକକ ସମଜାତୀୟ ହେବା ଦରକାର। ଉପଭୋଗ ସମୟରେ ଉପଭୋକ୍ତାଙ୍କର ମାନସିକ ସ୍ଥିତି ସ୍ୱାଭାବିକ ରହିବା ଏକାନ୍ତ ଆବଶ୍ୟକ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ତିନୋଟି ସର୍ତ୍ତ ହେଲା, ମନେ ରହିଲା? ନେକ୍ସଟ ଯିବା ଆମେ, ସୀମାନ୍ତ ଉପଯୋଗିତା କ'ଣ ବା କାହାକୁ କୁହାଯାଇଥାଏ? ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷ ପରିମାଣକୁ ବୁଝାଇଥାଏ। ସୀମାନ୍ତ ଉପଯୋଗିତା କ'ଣ? ସୀମାନ୍ତ ଉପଯୋଗିତା କହିଲେ କୌଣସି ଦ୍ରବ୍ୟର ଉପଭୋଗ ସ୍ଥଳେ ଶେଷ ଏକକରୁ ଉପଲବ୍ଧ ସନ୍ତୋଷର ପରିମାଣକୁ ବୁଝାଇଥାଏ। ହେଲା, ଅନ୍ୟ ଅର୍ଥରେ ଉପଭୋଗକୁ ଆଉ ଏକ ଦ୍ରବ୍ୟର ଏକକରେ ବୃଦ୍ଧି କରି ସମୁଦାୟ ଉପଯୋଗିତାର ଯେଉଁ ପରିମାଣରେ ପରିବର୍ତ୍ତନ ହୁଏ, ତାହା ହେଉଛି ସୀମାନ୍ତ ଉପଯୋଗିତା। ନେକ୍ସଟ ଯିବା, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା ଲେଖ। ଅଧ୍ୟାପକ ମାର୍ଶାଲଙ୍କ ଭାଷାରେ କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟଟିର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଇଥାଏ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ନିୟମର ସଂଜ୍ଞା କିଏ କହିଥିଲେ? ଅଧ୍ୟାପକ ମାର୍ଶାଲ କହିଥିଲେ। କ'ଣ ତାଙ୍କ ଭାଷାରେ? କୌଣସି ବ୍ୟକ୍ତି ନିକଟରେ ଥିବା ଏକ ଦ୍ରବ୍ୟର ପରିମାଣ ବୃଦ୍ଧି ହେଲେ ସେ ଯେଉଁ ଅତିରିକ୍ତ ଉପଯୋଗିତା ଲାଭ କରନ୍ତି, ତାହା ଦ୍ରବ୍ୟର ମୋଟ ପରିମାଣରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ୍ରମଶଃ ହ୍ରାସ ପାଇଥାଏ। ଏଠାରେ ଅତିରିକ୍ତ ଉପଯୋଗିତା କହିଲେ ସୀମାନ୍ତ ଉପଯୋଗିତାକୁ ବୁଝାଏ। ହେଲା, ଯେଉଁ ଅତିରିକ୍ତ ଉପଯୋଗିତା କୁହାଯାଏ, ତାକୁ ହିଁ ସୀମାନ୍ତ ଉପଯୋଗିତା ବୋଲି କୁହାଯାଇଥାଏ। ନେକ୍ସଟ ଯିବା, ସମସୀମାନ୍ତ ଉପଯୋଗିତାର ସୂତ୍ରର ସଂଜ୍ଞା ଦିଅ। କିଏ କହିଛନ୍ତି? ପ୍ରଫେସର ଆଲଫ୍ରେଡ ମାର୍ଶାଲ କହିଛନ୍ତି। ପ୍ରଫେସର ଆଲଫ୍ରେଡ ମାର୍ଶାଲଙ୍କ ମତରେ ଯଦି କୌଣସି ବ୍ୟକ୍ତି ନିକଟରେ ବିବିଧ ବ୍ୟବହାର ଯୋଗ୍ୟ ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯେପରି ପ୍ରତ୍ୟେକ ବ୍ୟବହାରରୁ ମିଳୁଥିବା ସୀମାନ୍ତ ଉପଯୋଗିତା ସମାନ ହେବ। ହେଲା, ନେକ୍ସଟ ଯିବା ଆମେ, ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାନ୍ତି? କେତେବେଳେ? ଜଣେ ଉପଭୋକ୍ତା ନିର୍ଦ୍ଦିଷ୍ଟ ମୌଦ୍ରିକ ଆୟକୁ ବିଭିନ୍ନ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରନ୍ତି, ନିର୍ଦ୍ଦିଷ୍ଟ ମୌଦ୍ରିକ ଆୟକୁ ବିଭିନ୍ନ ଦ୍ରବ୍ୟ କିଣିବାରେ ଖର୍ଚ୍ଚ କରନ୍ତି, ତେବେ ସେ ଏପରି ଖର୍ଚ୍ଚ କରିବେ ଯଦ୍ୱାରା ପ୍ରତ୍ୟେକ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ସମାନ ହେବ ଏବଂ ଏହା ମୁଦ୍ରାର ସୀମାନ୍ତ ଉପଯୋଗିତା ସହ ସମାନ ହେବ। ଫଳରେ ଉପଭୋକ୍ତା ସନ୍ତୁଳନ ହାସଲ କରିବେ, ଯେଉଁଠାରେ ସେ ସର୍ବାଧିକ ପରିତୃପ୍ତି ହାସଲ କରିପାରିବେ। ବୁଝିଲା? ନେକ୍ସଟ ଯିବା, ସମସୀମାନ୍ତ ଉପଯୋଗିତା ନିୟମର ତିନୋଟି ସର୍ତ୍ତାବଳୀ ଲେଖ। କ'ଣ କ'ଣ? ମୁଦ୍ରା ଉପଯୋଗିତାର ମାପକାଠି, ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ ଓ ଦ୍ରବ୍ୟଗୁଡ଼ିକ ସମଜାତୀୟ ହେବା ଦରକାର। ଏ ହେଉଛି ତିନୋଟି ସର୍ତ୍ତାବଳୀ। ସମସୀମାନ୍ତ ଉପଯୋଗିତା ନିୟମର ତିନୋଟି ସୀମାବଦ୍ଧତା ଲେଖ। କ'ଣ କ'ଣ? ସମସୀମାନ୍ତ ନିୟମଟି ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ହୁଏ ନାହିଁ। ଯଦି ଉପଭୋକ୍ତା ଅସ୍ୱାଭାବିକ ବ୍ୟକ୍ତି ହୋଇଥାନ୍ତି, ଏହି ସୂତ୍ର କାର୍ଯ୍ୟ ହେବ ନାହିଁ। ଏହି ସୂତ୍ର ମୁକ୍ତ ପଦାର୍ଥ କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ସବୁଗୁଡ଼ାକ ମନେ ରଖ, ଖାଲି ଘୋଷିକି ମନେ ରଖ। ନେକ୍ସଟ ଯିବା, ଚାହିଦା ଅନୁସୂଚୀ କହିଲେ କ'ଣ ବୁଝ? ଚାହିଦା ସୂତ୍ର ଦ୍ୱାରା ଦାମ ଏବଂ ଚାହିଦା ମଧ୍ୟରେ ସ୍ଥାପିତ ସମ୍ପର୍କର ସାରଣୀର ଉପସ୍ଥାପନାକୁ ଚାହିଦା ଅନୁସୂଚୀ ବୋଲି କୁହାଯାଇଥାଏ। ନେକ୍ସଟ ଯିବା, ଜଳ ଆଉ ହୀରା ବିରୋଧାଭାସ ପ୍ରାନ୍ତୀୟ ଉପଯୋଗିତା ଦ୍ୱାରା କିପରି ନିର୍ଦ୍ଧାରିତ ହୋଇଥାଏ? କ'ଣ ଲେଖିବ? ଜଳ ହୀରାର ବିରୋଧାଭାସ ସମସ୍ୟା ସୀମାନ୍ତ ଉପଯୋଗିତା ଦ୍ୱାରା ସମାନ ହୋଇଥାଏ। କାହା ଦ୍ୱାରା? ସୀମାନ୍ତ ଉପଯୋଗିତା ଦ୍ୱାରା ସମାଧାନ ହୋଇଥାଏ। ହୀରାର ଦୁର୍ଲଭତା ହେତୁ ତାହାର ସୀମାନ୍ତ ଉପଯୋଗିତା ଅପେକ୍ଷାକୃତ ଅଧିକ ହୋଇଥାଏ।
ହୀରା ମିଳିବାଟା ବହୁତ କଷ୍ଟ, ତେଣୁ ତାର ସୀମାନ୍ତ ଉପଯୋଗିତା ଅପେକ୍ଷାକୃତ ଅଧିକା ହୋଇଥାଏ। କିନ୍ତୁ ଅନ୍ୟ ପକ୍ଷରେ ଜଳ ପ୍ରଚୁର ପରିମାଣରେ ଉପଲବ୍ଧ ହୋଇଥିବାରୁ ଏହାର ପ୍ରାନ୍ତୀୟ ଉପଯୋଗିତା ଅପେକ୍ଷାକୃତ କମ୍ ହୋଇଥାଏ ଏବଂ ଏହି କାରଣରୁ ହିଁ ଜଳର ପ୍ରାନ୍ତୀୟ ଉପଯୋଗିତା ଠାରୁ ଅଧିକ ପ୍ରାନ୍ତୀୟ ଉପଯୋଗିତା ଯୁକ୍ତ ହୀରାର ବଜାର ଦର ଅଧିକ ହୋଇଥାଏ। ହେଲା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କାହିଁକି ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ? କାରଣ କ'ଣ? ମୁଦ୍ରା ଓ ଅନ୍ୟାନ୍ୟ ଦ୍ରବ୍ୟ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ସମାନ ଭାବରେ କାର୍ଯ୍ୟକାରୀ ହୋଇନଥାଏ। ମୁଦ୍ରାର ପରିମାଣ ଯେତେ ବୃଦ୍ଧି ପାଇଲେ ମଧ୍ୟ ବ୍ୟକ୍ତି କେବେ ହେଲେ ପୂର୍ଣ୍ଣ ପରିତୃପ୍ତ ହୁଏ ନାହିଁ। ତେଣୁ ମୁଦ୍ରାରୁ ପ୍ରାପ୍ତ ପ୍ରାନ୍ତୀୟ ଉପଯୋଗିତା ଶୂନ୍ୟ କିମ୍ବା ଋଣାତ୍ମକ ହେବ ନାହିଁ। ଅର୍ଥାତ୍ ଏହି ସୂତ୍ର ମୁଦ୍ରା କ୍ଷେତ୍ରରେ ପ୍ରଯୁଜ୍ୟ ନୁହଁ। ଉପଯୋଗିତାର କାହିଁକି ହ୍ରାସ ଘଟିଥାଏ? ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ବିଭିନ୍ନ ଅତିରିକ୍ତ ଏକକ ଉପଭୋଗ କଲେ ଏହି ଦ୍ରବ୍ୟର ପ୍ରତ୍ୟେକ ପରବର୍ତ୍ତୀ ଏକକରୁ ମିଳୁଥିବା ଉପଯୋଗିତା ହ୍ରାସ ପାଇଥାଏ। ବୁଝିଲା? ଉପଭୋକ୍ତା କୌଣସି ଏକ ଦ୍ରବ୍ୟର ବିଭିନ୍ନ ଅତିରିକ୍ତ ଏକକ ଯଦି ଉପଭୋଗ କରେ, ତାହେଲେ ଏହି ଦ୍ରବ୍ୟର ପ୍ରତ୍ୟେକ ପରବର୍ତ୍ତୀ ଏକକରୁ ମିଳୁଥିବା ଉପଯୋଗିତା ହ୍ରାସ ପାଇଥାଏ। ଅର୍ଥାତ୍ କ'ଣ? ଦ୍ରବ୍ୟଟିର ଅଭାବ ପୂରଣକାରୀ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଉପଭୋକ୍ତା ସେହି ନିର୍ଦ୍ଦିଷ୍ଟ ଦ୍ରବ୍ୟ ପ୍ରତି ଆଗ୍ରହ ପ୍ରକାଶ କରିନଥାଏ, ଫଳରେ ଉପଯୋଗିତା ହ୍ରାସ ଘଟେ। ହେଲା। ନେକ୍ସଟ ଯିବା, ଚାହିଦାକୁ ପ୍ରଭାବିତ କରୁଥିବା ତିନୋଟି ଉପାଦାନ ଲେଖ। କ'ଣ କ'ଣ? ଉପଭୋକ୍ତାର ଆୟ ଅପରିବର୍ତ୍ତିତ ରହେ, ଉପଭୋକ୍ତାର ରୁଚି ଓ ଅଭ୍ୟାସରେ କୌଣସି ପରିବର୍ତ୍ତନ ରହେ, ଦ୍ରବ୍ୟର ଦାମ ଚାହିଦାର ଏକ ପ୍ରମୁଖ ନିର୍ଦ୍ଧାରଣକାରୀ ଅଟେ। ନେକ୍ସଟ ଯିବା, ଚାହିଦାର ସ୍ଥିତିସ୍ଥାପକତା କହିଲେ କ'ଣ ବୁଝ? ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଘଟୁଥିବା ସଂକୋଚନ ଓ ପ୍ରସାରଣର ମାତ୍ରାକୁ ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଇଥାଏ। ଦର ପରିବର୍ତ୍ତନ ଫଳରେ ଚାହିଦା ପରିମାଣରେ ଘଟୁଥିବା ସଂକୋଚନ ଓ ପ୍ରସାରଣର ମାତ୍ରାକୁ କ'ଣ କୁହାଯାଏ? ଚାହିଦାର ସ୍ଥିତିସ୍ଥାପକତା ବୋଲି କୁହାଯାଇଥାଏ। ବୁଝିଲା? ଅର୍ଥାତ୍ ବଜାରରେ କୌଣସି ଦ୍ରବ୍ୟର ଦାମରେ ଏକ ନିର୍ଦ୍ଦିଷ୍ଟ ବୃଦ୍ଧି ବା ହ୍ରାସ ହେଲେ ଚାହିଦା ପରିମାଣରେ ଯେଉଁ ହ୍ରାସ ବା ବୃଦ୍ଧି ହୁଏ, ସେହି ଦ୍ରବ୍ୟ ପାଇଁ ଚାହିଦାର ସ୍ଥିତିସ୍ଥାପକତା ତଦନୁସାରେ ଅଧିକା ବା କମ୍ ହୋଇଥାଏ। ଚାହିଦା ରେଖା କ'ଣ? ଚାହିଦା ରେଖା କହିଲେ ଚାହିଦା ସୂଚୀର ଏକ ରେଖାଙ୍କିତ ବିବରଣୀ। ଏହା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ। କେଉଁଟା? ଚାହିଦା ରେଖାଟା ବାମରୁ ଡାହାଣକୁ ନିମ୍ନାଭିମୁଖୀ ହୋଇଥାଏ, କାରଣ ଏହା କେତେଗୁଡ଼ିକ ଉପାଦାନ ଦ୍ୱାରା ପ୍ରଭାବିତ ହୋଇଥାଏ, ଯଥା ଦାମର ପ୍ରଭାବ, ଆୟର ପ୍ରଭାବ, ପ୍ରତିସ୍ଥାପନ ପ୍ରଭାବ ଏବଂ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅଭାବ। ନେକ୍ସଟ ଯିବା, ଚାହିଦା ଫଳନ କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟର ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଚାହିଦା ଫଳନ ବ୍ୟକ୍ତ କରିଥାଏ। ବୁଝିଲା କ'ଣ? କୌଣସି ଦ୍ରବ୍ୟର ଚାହିଦା ଓ ତାହାକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଚାହିଦା ଫଳନ ବ୍ୟକ୍ତ କରିଥାଏ। ନେକ୍ସଟ ଯିବା ଆମେ, ବ୍ୟକ୍ତିଗତ ଚାହିଦା ସୂଚୀ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ ଜଣେ ବ୍ୟକ୍ତି ବା ପରିବାର ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କେତେ ପରିମାଣରେ ଚାହିଦା କରିବ, ତାହା ଯେଉଁ ତାଲିକା ମାଧ୍ୟମରେ ବ୍ୟକ୍ତ କରାଯାଏ, ତାହାକୁ ବ୍ୟକ୍ତିଗତ ଚାହିଦା ସୂଚୀ କୁହାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଜଣେ ବ୍ୟକ୍ତି ବା ପରିବାର ବିଭିନ୍ନ ଦରରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟ କେତେ ପରିମାଣରେ ଚାହିଦା କରିବ, ତାହା ଯେଉଁ ତାଲିକା ମାଧ୍ୟମରେ ବ୍ୟକ୍ତ କରାଯାଇଥାଏ, ତାହାକୁ କୁହାଯାଏ ବ୍ୟକ୍ତିଗତ ଚାହିଦା ସୂଚୀ। ବଜାର ଚାହିଦା ସୂଚୀ କ'ଣ? କୌଣସି ଦ୍ରବ୍ୟର ବଜାର ଚାହିଦା ଆକଳନ କରିବାକୁ ହେଲେ ସମସ୍ତ ଉପଭୋକ୍ତାଙ୍କ ବ୍ୟକ୍ତିଗତ ଚାହିଦାର ପରିମାଣକୁ ଯୋଗ କରିବାକୁ ପଡ଼ିଥାଏ। ଅର୍ଥାତ୍ ବଜାରରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିଭିନ୍ନ ସମ୍ଭାବ୍ୟ ଦରରେ କ୍ରୟ କରାଯାଉଥିବା ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ପରିମାଣକୁ ଏକ ତାଲିକା ଆକାରରେ ପ୍ରକାଶ କଲେ ତାହାକୁ ବଜାର ଚାହିଦା ସୂଚୀ ବୋଲି କୁହାଯାଇଥାଏ। ଚାହିଦା ସୂଚୀ କ'ଣ? ଏକ ନିର୍ଦ୍ଦିଷ୍ଟ ସମୟରେ କୌଣସି ଦ୍ରବ୍ୟର ଦାମ ଓ କ୍ରୟ ହେଉଥିବା ପରିମାଣର ସମ୍ପର୍କ ପ୍ରକାଶ କରୁଥିବା ତାଲିକାକୁ କ'ଣ କୁହାଯାଏ? ଚାହିଦା ସୂଚୀ ବୋଲି କୁହାଯାଇଥାଏ। ନେକ୍ସଟ ଯିବା, ଚାହିଦା ସୂଚୀ ହେଉଛି ମୁଖ୍ୟତଃ ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟକ୍ତିଗତ, ଗୋଟେ ହେଲା ବଜାର ଚାହିଦା ସୂଚୀ। ଚାହିଦାରେ ପରିବର୍ତ୍ତନ କ'ଣ? ଦର ଅପରିବର୍ତ୍ତିତ ରହି ଅନ୍ୟାନ୍ୟ ଉପାଦାନମାନଙ୍କର ପରିବର୍ତ୍ତନ ଫଳରେ ଦ୍ରବ୍ୟର କ୍ରୟର ପରିମାଣରେ ଯେଉଁ ପରିବର୍ତ୍ତନ ଘଟେ, ତାହାକୁ ଚାହିଦାରେ ପରିବର୍ତ୍ତନ ବୋଲି କୁହାଯାଇଥାଏ। ଚାହିଦା ପରିମାଣରେ ପରିବର୍ତ୍ତନ କ'ଣ? ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଦ୍ରବ୍ୟର ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ। ଚାହିଦା ସୂଚୀ ଏହି ତଥ୍ୟକୁ ହିଁ ପ୍ରତିପାଦିତ କରିଥାଏ। ଏଠାରେ ଦର ବ୍ୟତୀତ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟ ସମସ୍ତ ଉପାଦାନକୁ ଅପରିବର୍ତ୍ତିତ ରଖାଯାଇଥାଏ। ନେକ୍ସଟ ଯିବା, ବଜାର ଚାହିଦା ରେଖା କହିଲେ କ'ଣ ବୁଝ? ବଜାର ଚାହିଦା ସୂଚୀରୁ ବଜାର ଚାହିଦା ରେଖା ନିର୍ଣ୍ଣୟ କରାଯାଇଥାଏ। ଦ୍ରବ୍ୟର ସମସ୍ତ ବ୍ୟକ୍ତିଗତ ଚାହିଦା ରେଖାକୁ ଆନୁଭୂମିକ ମିଶ୍ରଣ କରି ତାହାର ବଜାର ଚାହିଦା ରେଖା ଅଙ୍କନ କରାଯାଇଥାଏ।
ଯୌଗିକ ଚାହିଦା କ'ଣ? ବିଭିନ୍ନ ବ୍ୟବହାରରେ ଲାଗୁଥିବା ଦ୍ରବ୍ୟର ଚାହିଦାକୁ ଯୌଗିକ ଚାହିଦା ବୋଲି କୁହାଯାଇଥାଏ। ବିଭିନ୍ନ ବ୍ୟବହାରରେ ଲାଗୁଥିବା ଦ୍ରବ୍ୟର ଚାହିଦାକୁ ଯୌଗିକ ଚାହିଦା କୁହାଯାଏ। କୋଇଲା ଓ ଲୁହାର ଚାହିଦା ଯୌଗିକ ଓ ସଂଯୁକ୍ତ ଚାହିଦାର ଉଦାହରଣ। ଯଦି ପ୍ରଶ୍ନ ଆସିବ ଯେ ଯୌଗିକ ବା ସଂଯୁକ୍ତ ଚାହିଦାର ଉଦାହରଣ ଦେଖ ଲେଖ, ମାନେ ଲେଖିବ କ'ଣ? କୋଇଲା ଆଉ ଲୁହା। ପ୍ରତିଯୋଗୀ ଚାହିଦା କ'ଣ? ଦୁଇଟି ଦ୍ରବ୍ୟ ଏକ ଲକ୍ଷ୍ୟରେ ବ୍ୟବହୃତ ହେଉଥିଲେ ସେମାନଙ୍କର ଚାହିଦାକୁ ପ୍ରତିଯୋଗୀ ଚାହିଦା ବୋଲି କୁହାଯାଇଥାଏ। ଦୁଇଟି ଦ୍ରବ୍ୟ ଏକ ଲକ୍ଷ୍ୟରେ ବ୍ୟବହୃତ ହେଉଥିଲେ ସେମାନଙ୍କ ଚାହିଦାକୁ ପ୍ରତିଯୋଗୀ ଚାହିଦା କୁହାଯାଏ। ଏଠାରେ ଦ୍ରବ୍ୟଗୁଡ଼ିକ ସମ୍ପୂର୍ଣ୍ଣ ପ୍ରତିବଦଳ କ୍ଷମ। ଗୋଟିଏ ଦ୍ରବ୍ୟର ଚାହିଦା ବୃଦ୍ଧି ହେଲେ ଅନ୍ୟଟିର ଚାହିଦା ହ୍ରାସ ପାଏ। ଚା ଓ କଫି ଏହାର ଉଦାହରଣ ପ୍ରତିଯୋଗୀ ଚାହିଦା। ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରିଥାଏ? ଦେଶର ଅର୍ଥନୈତିକ ଅବସ୍ଥା ଚାହିଦାର ନିୟାମକ। ଯେଉଁ ଦେଶର ଚାରିଆଡ଼େ ଉନ୍ନୟନ ଓ ପ୍ରଗତି ଦେଖାଯାଏ, ସେଠାରେ ମାଗଣ ବୃଦ୍ଧି ପାଏ। ମାତ୍ର ଦେଶର ଅର୍ଥନୀତିରେ ଅବସ୍ଫୀତି ଦେଖାଗଲେ ମାଗଣ ହ୍ରାସ ପାଏ। ନେକ୍ସଟ ଯିବା, ବିକଳ୍ପ ଚାହିଦା କ'ଣ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପାଠ ଗୋଟେ। ବିକଳ୍ପ ଚାହିଦା କ'ଣ? ଯେତେବେଳେ କୌଣସି ଏକ ଦ୍ରବ୍ୟର ଚାହିଦା ବିକଳ୍ପ ଉପାୟରେ ଲାଭ କରାଯାଏ, ସେତେବେଳେ ତାହାକୁ ବିକଳ୍ପ ଚାହିଦା ବୋଲି କୁହାଯାଇଥାଏ। ବୁଝିଲା? ଯେତେବେଳେ କୌଣସି ଦ୍ରବ୍ୟର ଚାହିଦା ବିକଳ୍ପ ଉପାୟରେ ଲାଭ କରାଯାଏ, ସେତେବେଳେ ତାହାକୁ ବିକଳ୍ପ ଚାହିଦା ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଆଲୋକ ବିଭିନ୍ନ ଉତ୍ସରୁ ଲାଭ କରାଯାଏ। ଏହା ବିଦ୍ୟୁତ ଶକ୍ତି, କିରୋସିନି, ଗ୍ୟାସ୍, କ୍ୟାଣ୍ଡେଲ ଇତ୍ୟାଦିରୁ ମିଳିଥାଏ। ବିକଳ୍ପ। ନେକ୍ସଟ ଯିବା, ଖାଉଟିଙ୍କର ଆୟ ଚାହିଦାକୁ କିପରି ପ୍ରଭାବିତ କରେ? ଖାଉଟିର ଆୟ ବୃଦ୍ଧି ସହିତ କ୍ରୟ କ୍ଷମତା ଅଧିକ ବୃଦ୍ଧି ପାଏ। ତେଣୁ କୌଣସି ଏକ ଦ୍ରବ୍ୟର ଦାମ ଅପରିବର୍ତ୍ତିତ ଥାଇ ଯଦି ଖାଉଟିଙ୍କର ଆୟ ବୃଦ୍ଧି ଘଟେ, ଉକ୍ତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବା ସ୍ୱାଭାବିକ। ବ୍ୟୁତ୍ପନ୍ନ ଚାହିଦା କ'ଣ? କୌଣସି ଏକ ଦ୍ରବ୍ୟର ଚାହିଦା ଅନ୍ୟ ଏକ ଅନ୍ତିମ ଦ୍ରବ୍ୟର ଚାହିଦା ଉପରେ ନିର୍ଭର କରୁଥିଲେ ତାହାକୁ ବ୍ୟୁତ୍ପନ୍ନ ଚାହିଦା ବୋଲି କୁହାଯାଏ। ବୁଝିଲା? କୌଣସି ଏକ ଦ୍ରବ୍ୟର ଚାହିଦା ଅନ୍ୟ ଏକ ଅନ୍ତିମ ଦ୍ରବ୍ୟର ଚାହିଦା ଉପରେ ଯଦି ନିର୍ଭର କରେ, ତାହେଲେ ତାକୁ ବ୍ୟୁତ୍ପନ୍ନ ଚାହିଦା କୁହାଯାଇଥାଏ। ବସ୍ତ୍ରର ଚାହିଦା ହେତୁ ତୁଳାର ଚାହିଦା ହୁଏ। ହେଲା, ଏଥିରେ ବସ୍ତ୍ରର ଚାହିଦା ପ୍ରତ୍ୟକ୍ଷ ଓ ତୁଳାର ଚାହିଦା ପରୋକ୍ଷ ହୋଇଥାଏ। ହେଲା, ନେକ୍ସଟ ଯିବା ଆମେ, ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା କ'ଣ? କ୍ରେତାଙ୍କର ଆୟ ପରିବର୍ତ୍ତନ ହେଲେ ତାହା ଦ୍ରବ୍ୟର ଚାହିଦାରେ ଯେଉଁ ପରିମାଣରେ ପରିବର୍ତ୍ତନ ଘଟାଏ, ତାହାକୁ ଦ୍ରବ୍ୟର ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା ବୋଲି କୁହାଯାଇଥାଏ। କ୍ରେତାଙ୍କର ଆୟ ପରିବର୍ତ୍ତନ ହେଲେ ତାହା ଦ୍ରବ୍ୟର ଚାହିଦାରେ ଯେଉଁ ପରିମାଣରେ ପରିବର୍ତ୍ତନ ଘଟାଏ, ତାହାକୁ ଦ୍ରବ୍ୟର ଆୟ ସମ୍ପର୍କିତ ସ୍ଥିତିସ୍ଥାପକତା ବୋଲି କୁହାଯାଇଥାଏ। ମିଳିତ ଚାହିଦା ବା ମିଶ୍ରିତ ଚାହିଦା କାହାକୁ କୁହାଯାଇଥାଏ? ଦ୍ରବ୍ୟଗୁଡ଼ିକର ବ୍ୟବହାର ସ୍ଥଳେ କେତେକଙ୍କର ନିର୍ଦ୍ଦିଷ୍ଟ ବ୍ୟବହାର ଏବଂ ଅନ୍ୟ କେତେକଙ୍କର ବହୁଳ ବ୍ୟବହାର ଦେଖାଯାଇଥାଏ। ବହୁଳ ବ୍ୟବହାରର ଅର୍ଥ ଏକ ନିଜସ୍ୱ ଦ୍ରବ୍ୟକୁ ବିଭିନ୍ନ ଅଭାବ ପୂରଣ କରିବା ସ୍ଥଳେ ବ୍ୟବହାର ସମ୍ଭବ ହୋଇଥାଏ। ଯଦି କୌଣସି ଦ୍ରବ୍ୟ ପ୍ରତି ଚାହିଦା ବିଭିନ୍ନ ଅଭାବ ଦୃଷ୍ଟିକୋଣରୁ ସୃଷ୍ଟି ହୁଏ, ତେବେ ତାହାକୁ ମିଶ୍ରିତ ଚାହିଦା ବୋଲି କୁହାଯାଇଥାଏ। ଉଦାହରଣ ସ୍ୱରୂପ, କୋଇଲା ପ୍ରତି ଚାହିଦା। ହେଲା, ସରିଲା ଆମର ୟୁନିଟ୍ 2ର 31ଟା 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉପଭୋଗ ଆଉ ଚାହିଦାର ଆମର ସେକେଣ୍ଡ ଇୟର୍ ଇକୋନୋମିକ୍ସର। ହେଲା, thank you so much and good luck to all of you.